ଅଦିନିଆ ବର୍ଷାରେ ଭିଜୁଛି ମଣ୍ଡିରେ ଗଦା ହୋଇଥିବା ଧାନ। ଭିଜା ଧାନକୁ ଚାଷୀ ରାସ୍ତାରେ ଶୁଖାଉଥିବା ବେଳେ ତାହା ମଧ୍ୟ ବର୍ଷା ପାଣିରେ ଭାସି ଯାଉଛି। ମଣ୍ଡିରେ ଧାନ ସାଇତି ରଖିବାକୁ ଆବଶ୍ୟକ ଭିତ୍ତିଭୂମି ନଥିବାରୁ ଚାଷୀମାନେ ଖୋଲା ଆକାଶ ତଳେ ଧାନ ରଖିବାକୁ ବାଧ୍ୟ ହେଉଛନ୍ତି। ପଲିଥିନ୍ ତଳେ ଥିବା ଧାନ ବର୍ଷା ପାଣିରେ ନଷ୍ଟ ହୋଇଯାଉଛି। ମଙ୍ଗଳବାର ଓ ବୁଧବାର ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଓ ବରଗଡ଼ ଅଞ୍ଚଳରେ ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇଛି। ଫଳରେ ବିଭିନ୍ନ ମଣ୍ଡିରେ ଗଦା ହୋଇଥିବା ଧାନ ନଷ୍ଟ ହୋଇଛି। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ କୁଚିଣ୍ଡା ଉପଖଣ୍ଡରେ ଏଭଳି ଅବସ୍ଥା ଦେଖିବାକୁ ମିଳିଛି। ଯୁଯୁମୁରା ଝାଙ୍କରପାଲି ଅଞ୍ଚଳରେ ଟ୍ରାକ୍ଟରରେ ବୋଝେଇ ହୋଇଥିବା ଧାନ ଭିଜିଯାଇଛି। କୁଚିଣ୍ଡା ସୁବର୍ଣ୍ଣପାଲି ମଣ୍ଡିରେ ମଧ୍ୟ ଧାନ ଭିଜିଯାଇଥିବା ଅଭିଯୋଗ ହୋଇଛି।
ଧାନଟା ଆଜ୍ଞା 12ରୁ 13 ଏକର ଧାନ ଇନ ଶୁଖେଇଥିଲୁ। ଖୋଲା ଯେହେତୁ ନାଇଁନ ବେଲେ ମିଲବାର ନାଇଁ, ଶୁଖାଲେ ତ ନାଇଁ ନେବାର୍। ବେଲେ ଏଇଟା 8ରୁ 10 ଦିନ ଶୁଖଉଛୁଁ। 4-5 ଲୋକ ସବୁଦିନ ଲାଗିକିରି ଘଣ୍ଟା ଘଣ୍ଟି କରୁଛୁଁ। ଆଉ କାଲି ଦ୍ୱିପହର ବେଲେ ଜଣା ପଡ଼ଲା ଯେ ତାମାନେ ଏନ୍ତା ହେବା ବୋଲିକିରି। ବେଲେ ସାଙ୍ଗେ ସାଙ୍ଗେ ଏତେ ଲେବର ତ ନାଇଁ ବାହାରନ୍ ନା ଗଦାବାର୍ ଲାଗି। ଯେତେ ପାରିଲୁ ଗଦାଲୁ ଆର ଫାଲଟା, ଆଉ ଯେନ୍ଟା ବି ସଙ୍କଲି ସୁଙ୍କଲାରେ ଅଧା ଲୋଡ଼ କଲୁ ବେଲକେ ସେଟା ବି ଭିଜିଗଲା। ଆଉ ବାକିଟା ଏଇଟା ଏନ୍ତା ହେଇଛି ଅବସ୍ଥା। ଆଉ ଖୋଲା ଦଉଛନ୍, ଛୋଟିଆ ଛୋଟିଆ ଖୋଲା ଦଉଛନ୍, ଆଉ ରଖବାର୍ ଲାଗି ଷ୍ଟୋରେଜ୍ କିଛି ନାଇଁନ। ବେଲେ ଆନିକି ରୋଡ଼ ମାନକେ, ହାଇୱେ ମାନଙ୍କୁ ଗଦଉଛୁଁ। ଆଉ ଯେନ୍ଟା ରାତି ଦିନ କେତେ ଦିନ ଶୋଇବେ? 8 ଦିନ 10 ଦିନଟେ ଶୋଇଲୁ ନ ବେଲେ ଅଧା ଚୋରେଇ କରି ବି ଟିକେ ନେଇଯାଉଛୁ। 10 ଦିନ 15 ଦିନ ଯେତେ ଲାଗ୍ବା ଶୁଖାମୁ, ଯେତେ କାଟବା କାଟବା, ଯେନ୍ତା କଲେ ବି ଆଜ୍ଞା ଆପଣ କରିକି ତାଙ୍କୁ ଦିଆହେବା, ଯେତେ ନେବେ ନେବେ।
ମଙ୍ଗଳବାରରୁ ଜାରି ରହିଥିବା ଅଦିନିଆ ବର୍ଷାରେ ଅମଳ ହୋଇ ଖଳାରେ ଗଦା ହୋଇଥିବା ଧାନ ଓ ମଣ୍ଡିରେ ଗଦା ହୋଇଥିବା ଧାନ ଭିଜିଯାଇଛି। ବର୍ଷା କବଳରୁ କଷ୍ଟ ଉପାର୍ଜିତ ଫସଲକୁ ରକ୍ଷା କରିବା ପାଇଁ ପାଲ ଦ୍ୱାରା ଢାଙ୍କି ଖଳାର ପାଣିକୁ ଚାଷୀ ନିଷ୍କାସନ କରୁଥିବା ଦେଖିବାକୁ ମିଳିଛି। ତଥାପି ଅମଳ ହେବାକୁ ଥିବା ଫସଲ ନଷ୍ଟ ହୋଇଯାଇଛି। ସେପଟେ ମଣ୍ଡିରେ ସର୍ବନିମ୍ନ ସୁବିଧା ନଥିବାରୁ ଚାଷୀ ହନ୍ତସନ୍ତ ହେଉଛନ୍ତି। ଅଭାବୀ ଧାନ ବିକ୍ରି ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ପେକ୍ସ ଜରିଆରେ ମଣ୍ଡି କିମ୍ବା କ୍ରୟ କେନ୍ଦ୍ରରେ ସିଧାସଳଖ ଚାଷୀଙ୍କଠାରୁ ଧାନ କ୍ରୟ କରୁଛନ୍ତି। ମାତ୍ର ଏହି ମଣ୍ଡି ଏବଂ କ୍ରୟ କେନ୍ଦ୍ରରେ ଗୋଦାମ, ପିଣ୍ଡି, ଶୌଚାଳୟ, ପାନୀୟ ଜଳ ଅପେକ୍ଷା କେନ୍ଦ୍ର ଇଣ୍ଟରନେଟ୍ ଭଳି ସର୍ବନିମ୍ନ ସୁବିଧା ମଧ୍ୟ ନାହିଁ। ଏଭଳି ସ୍ଥିତିରେ ଚାଷୀକୁ ଧାନର ଉପଯୁକ୍ତ ପ୍ରାପ୍ୟ କିଭଳି ମିଳିବ, ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯୁଯୁମୁରାରୁ ବିଜୟ ସ୍ୱାଇଁଙ୍କ ସହ କୁଚିଣ୍ଡାରୁ ଗଗନ ଶର୍ମାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।